ପରିବେଶ ସୁରକ୍ଷା ନେଇ ନିରବିଚ୍ଛିନ୍ନ କାର୍ଯ୍ୟ କରୁଛନ୍ତି ଶିବାନୀ ପାଢ଼ୀ। ବୟସ 23 ବର୍ଷ। ବର୍ତ୍ତମାନ ସେ MBA ଦ୍ୱିତୀୟ ବର୍ଷ ଛାତ୍ରୀ। ତେବେ ପାଠପଢ଼ା ସହ ପ୍ରଦୂଷଣ ମୁକ୍ତ ପରିବେଶ ଲାଗି ସେ ଜାରି ରଖିଛନ୍ତି ନିଜର ପ୍ରୟାସ। ପ୍ରୋଜେକ୍ଟ ଡଲଫିନ୍ ଦ୍ୱାରା ପାଣି ଭର୍ତ୍ତି ପୋଖରୀକୁ କିଭଳି ପ୍ରଦୂଷଣ ମୁକ୍ତ କରାଯାଇପାରିବ, ସେ ନେଇ ସେ କରିଛନ୍ତି ଅଭିନବ ପ୍ରୟାସ। ପୋଖରୀରୁ ପାଣି ନ ଶୁଖାଇ ପ୍ରସ୍ତୁତ ମେସିନ୍ ଦ୍ୱାରା ଅଳିଆ ଆବର୍ଜନା ବାହାର କରି ସେ ପ୍ରଦୂଷଣ ମୁକ୍ତ କରିବାର ଭିନ୍ନ କୌଶଳ ବାହାର କରିଛନ୍ତି। ଅଷ୍ଟମ ଶ୍ରେଣୀରୁ ପରିବେଶ କାର୍ଯ୍ୟ ପାଇଁ ମନ ବଳାଇଥିବା ଏହି ଛାତ୍ରୀ ଜଣକ ଆଜି ଏ କ୍ଷେତ୍ରରେ ସମସ୍ତଙ୍କର ଢେର ବାହାବାହା ପାଇଛନ୍ତି।
ମୁଁ ମୋ ମାଆଙ୍କଠୁ ହିଁ କାମ ଷ୍ଟାର୍ଟ କରିଥିଲି। ମୋ ମା ବି ଜଣେ ସୋସିଆଲ ୱାର୍କର। ସୋ ତାଙ୍କ ସାଙ୍ଗେ ମିଶିକି ମୁଁ ସ୍କୁଲ ଟାଇମ୍ରୁ ହିଁ ଷ୍ଟାର୍ଟ କରିଥିଲି ସୋସିଆଲ ୱାର୍କ କରିବା। ଦେନ୍ ଯେତେବେଳେ ମୁଁ କଲେଜ ଲାଇଫ୍କୁ ଆସିଲି ଆଫ୍ଟର +3, ମୋ ଗ୍ରାଜୁଏସନ୍ ପରେ ମୁଁ ଏନଭାୟରମେଣ୍ଟ ଉପରେ ଟିକେ ବେଶୀ କନସର୍ନ ନେଇକି ସେଇ ଉପରେ କାମ କଲି। ସୋ ମୋ ମେନ୍ ଫୋକସ୍ ମୋର କମ୍ୟୁନିଟିରେ ମୁଁ କାମ କରୁଛି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ। ସୋ ସେଇଟାକୁ ନେଇକି ମୁଁ ଆଜିକାଲିର ୟୁଥ୍ମାନଙ୍କୁ ଏଇଆ ମେସେଜ୍ ଦେବାକୁ ଚାହୁଁଛି ଯେ ଆଜିକାଲିର ୟୁଥ୍ ମାନେ ଆମର ଏନଭାୟରମେଣ୍ଟକୁ ବଞ୍ଚାଇ ପାରିବେ। ସୋ କିଛିଟା ଇନୋଭେସନ୍ ମୁଁ କରିକି କିଛିଟା ୱାର୍କିଂ ମଡ଼େଲ୍ ବି ମୁଁ ମୋ କମ୍ୟୁନିଟିରେ ୱାର୍କ କରୁଛି। ସୋ BMC ତରଫରୁ ବି ବହୁତ ସପୋର୍ଟ ମିଳିଛି ସେଇଟାକୁ ନେଇକି। ତ ସେଇଟାକୁ ନେଇକି ମୁଁ ୟୁଥ୍ମାନଙ୍କୁ ସେଇ ମେସେଜ୍ ଦେବାକୁ ଚାହୁଁଛି।